ଭାରତରେ ହେବ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍, ଆଉ କୌଣସି ପ୍ରତିବନ୍ଧକ ନାହିଁ। ସର୍ବଭାରତୀୟ ଫୁଟବଲ ସଂଘ ଏଆଇଏଫ୍ଏଫ୍ ଉପରେ ଲାଗୁ କରିଥିବା ନିଲମ୍ବନକୁ ଫିଫା ଉଠାଇ ଦେଇଛି। ଗତକାଲି ଫିଫା କାଉନସିଲ୍ ବ୍ୟୁରୋ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଫଳରେ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଆୟୋଜନ ଅଧିକାର ଫେରି ପାଇଛି ଏଆଇଏଫ୍ଏଫ୍। ଅକ୍ଟୋବର 11ରୁ 30 ତାରିଖ ଯାଏ ଖେଳାଯିବ ମହିଳା ଫୁଟବଲ ବିଶ୍ୱକପ୍। ଏହି ବିଶ୍ୱକପ୍ର ଗୋଟିଏ ଗ୍ରୁପ୍ ମ୍ୟାଚ୍ ଭୁବନେଶ୍ୱରରେ ଖେଳାଯିବ। ଗତ ଅଗଷ୍ଟ 16 ତାରିଖରେ ଏଆଇଏଫ୍ଏଫ୍ରେ ତୃତୀୟ ପକ୍ଷର ଅଯଥା ହସ୍ତକ୍ଷେପ ଅଭିଯୋଗରେ ଫିଫା ନିଲମ୍ବନ ଆଦେଶ ଲାଗୁ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ କିଟ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଗୋଟେ ବଡ଼ ଆଶ୍ୱସ୍ତିକର ଖବର ବୋଲି କୁହାଯାଇପାରେ ଫିଫା ପକ୍ଷରୁ, ଯେତେବେଳେ ଗୋଟେ ସନ୍ଦିହାନ ଲାଗି ରହିଥିଲା ଏବଂ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ଆୟୋଜିତ ହେବ କି ନାହିଁ ଭାରତରେ, ତା ଉପରେ ବି ସସ୍ପେନ୍ସ ଲାଗି ରହିଥିଲା, ଯାହା ଉପରୁ ପରଦା ହଟିଛି।
ହଁ, ପ୍ରଥମେ ତ କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ନମସ୍କାର। ଓଡ଼ିଶା ପାଇଁ ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତିକର ଖବର ଯେ ଓଡ଼ିଶା ପ୍ରଥମ ଥର ପାଇଁ ଏଇ ଟୁର୍ଣ୍ଣାମେଣ୍ଟର ଯୋଉ ଅଣ୍ଡର 17 ୱାର୍ଲଡ କପର ମାନେ ତା ପ୍ରତିଯୋଗିତାଟା ଆୟୋଜନ କରିବାକୁ ଯାଉଛି, ଯୋଉ ତିନିଟି ଜାଗାରେ ହଉଛି, ଓଡ଼ିଶା ଭୁବନେଶ୍ୱର ମଧ୍ୟ ଗୋଟିଏ। ଏବଂ ଆପଣ ଜାଣିକିରି ଖୁସି ହେବେ ଯେ ତାର ସମସ୍ତ କ୍ୟାମ୍ପ, ଯୋଉ ଆମର ଇଣ୍ଡିଆ କ୍ୟାମ୍ପ ଚାଲିଛି, ସେମାନେ ସମସ୍ତେ କିଟ୍ ୟୁନିଭର୍ସିଟିରେ ରହୁଛନ୍ତି। ପାଖାପାଖି ଲାଷ୍ଟ 2 ମାସ ହେଲାଣି ଟିମ୍ ଏଠି ପ୍ରିପେୟାର କରୁଛି, ଇଣ୍ଡିଆନ ଟିମ୍। ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ଯୋଉ ଫୁଟବଲ ପ୍ରେମୀ ମାନେ ଅଛନ୍ତି, ସେମାନେ ଭାରି ଆଗ୍ରହର ସହିତ ଏ ମ୍ୟାଚକୁ ଦେଖିବେ ବୋଲି ଆଶା ରଖିଥିଲେ। ଆପଣ ଜାଣିଥିବେ, ଓଡ଼ିଶା ମହିଳା ଫୁଟବଲରେ ବହୁତ ଭଲ ଆଗରୁ କରିଛି ମଧ୍ୟ ଏବଂ ଏଠି ମହିଳା ଫୁଟବଲରେ ବହୁତ ଭଲ ପ୍ଲେୟାର ମାନେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟିଏ ପଦକ୍ଷେପ, ଯେତେବେଳେ ମଝିରେ ଫିଫା ମନା କରିଦେଲା ଯେ ଆମେ ବ୍ୟାନ୍ କରିଦେଲୁ ଏଆଇଏଫ୍ଏଫ କୁ, ଏବଂ ତାର ନିଶ୍ଚିତ ଭାବରେ ଇଏ ପଡିଥିଲା ଯେ ୱାର୍ଲଡ କପ୍ ଉପରେ, ଯେ ୱାର୍ଲଡ କପ୍ ମଧ୍ୟ ବନ୍ଦ ହେଇଯିବ ବୋଲି ସମସ୍ତେ ଇଏ କରୁଥିଲେ। ଫିଫା ମଧ୍ୟ କହୁଥିଲା, ଯଦି ଏଆଇଏଫ୍ଏଫ କୁ ଆମେ ବ୍ୟାନ୍ କରିଛୁ, ତାହେଲେ ୱାର୍ଲଡ କପ୍ ମଧ୍ୟ ଏଠୁ ଆମେ ଉଠେଇ ନେବୁ। ତେଣୁ ସେ ଦୃଷ୍ଟିରୁ ଯଦି ଫିଫା କାଲି ଡିକ୍ଲେୟାର କରିଛି ଏବଂ କିଛି କଣ୍ଡିସନ ସେ ରଖିଥିଲା ଯେ ଥାର୍ଡ ପାର୍ଟି ଏଥିରେ ଇଣ୍ଟରଫିୟରେନ୍ସ କରିବେନି। ଥାର୍ଡ ପାର୍ଟି ମିନ୍ସ ସେ କୋର୍ଟ କହୁଛି, ଗଭର୍ଣ୍ଣମେଣ୍ଟ କହୁଛି ଯେ ଯେକୌଣସି ଆସୋସିଏସନର ଲୋକମାନେ ହିଁ ସେ ଆସୋସିଏସନକୁ ଚଳେଇବେ। ତେଣୁ ସେ ଅନୁସାରେ ସେମାନଙ୍କର 2 ତାରିଖରେ ଇଲେକ୍ସନ ହେବାକୁ ଯାଉଛି ଏଆଇଏଫ୍ଏଫ ର, ନୂଆ ବଡି ଆସିବେ ଏବଂ ତାଙ୍କୁ ଫିଫା ନିଶ୍ଚିତ ଭାବରେ ବ୍ୟାନ୍ ଲିଫ୍ଟ କରିକିରି ନୂଆ ବଡି ଯୋଉ ଆସିବେ, ତା ସହିତ ସମସ୍ତ ସାହାଯ୍ୟ ସହଯୋଗ କରିବ। ତା ମଧ୍ୟରେ ପ୍ରବୀଣ, ଆଉ ଗୋଟିଏ କଥା ଯେ ଆପଣ ଜାଣିଥିବେ ଯେ କିଛି ଦିନ ତଳେ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ ଯାଇଥିଲେ ଯେ ଫୁଟବଲ ଫର ସ୍କୁଲ କିସ୍ ସାଙ୍ଗରେ ଯୋଉ ସାଇନ୍ ହେଇଥିଲା, ତା ପାଇଁ 50,000 ଫୁଟବଲ ବର୍ତ୍ତମାନ ଆସିକି କିସ୍ରେ ରହୁଛି ଏବଂ ତାକୁ ମଧ୍ୟ ଡିଷ୍ଟ୍ରିବ୍ୟୁଟ କରିବାକୁ ହବ। ପ୍ରତ୍ୟେକ ସ୍କୁଲ ଯୋଉ ଅଛି, ସେ ସ୍କୁଲ ମାନଙ୍କ ଭିତରେ ପ୍ରତ୍ୟେକ ସ୍କୁଲକୁ 20ଟା ଲେଖାଏଁ ଫୁଟବଲ ଦିଆଯିବ। ସେଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରିବାକୁ ଥିଲା, କିନ୍ତୁ ଏଇ ଯୋଉ ବ୍ୟାନ୍ ଯୋଗୁ ସେଇଟା ମଧ୍ୟ କିଛି ସମୟ ପାଇଁ ମାନେ ସେ ପ୍ରୋଗ୍ରାମଟାକୁ ସ୍ଥଗିତ ରଖାଯାଇଥିଲା। ଏବେ ଏଇ ଯୋଉ ବ୍ୟାନ୍ ଲିଫ୍ଟ ହେଲା ପରେ ନିଶ୍ଚିତ ଭାବରେ ଆମ ମାନଙ୍କ ପାଇଁ ମଧ୍ୟ ଖୁସି ଖବର ଯେ ଆମେମାନେ ମଧ୍ୟ ସେ ଯୋଉ ଫୁଟବଲ ଡିଷ୍ଟ୍ରିବ୍ୟୁସନ ହବାକୁ ଅଛି, ଯୋଉଟା କି ଆପଣ ଜାଣିଥିବେ ଯେ କି ସେଠି 7 କୋଟି, ଯୋଉ ସାଉଥ ଏସିଆର ଏଇଟା ହଉଛି ନୋଡାଲ ସେଣ୍ଟର ଏବଂ ସବୁ ରାଜ୍ୟକୁ ଫୁଟବଲ ଆସିକି ଏଇଠୁ ବଣ୍ଟା ହବ ସ୍କୁଲ ମାନଙ୍କ ଭିତରେ। ଓଡିଶାରୁ ସେମାନେ ଆରମ୍ଭ କରୁଛନ୍ତି, ସେ ବଲ୍ ମଧ୍ୟ ଆସିଯାଇଛି। ତେଣୁ ଦୁଇଟି ଯାକ ଖବର ନିଶ୍ଚିତ ଭାବରେ ମାନେ ଫିଫା ଲିଫ୍ଟ କଲା ପରେ ଆମ ମାନଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଗୋଟେ ଆଶ୍ୱସ୍ତି ଦେଇଛି।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। କିଟ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଥିଲେ।